ସମସ୍ତଙ୍କୁ ସ୍ୱାଗତ ଜଣାଉଛୁ ଆଉ ଆମେ ଆଶା କରୁଛୁ ଏଇଠି ଆମେ ପ୍ରଦର୍ଶନ କରିବାକୁ ଯାଉଛୁ ଲାଠି ଚାଳନାର ବିଭିନ୍ନ କଳା ଏବଂ କୌଶଳ ଗୁଡ଼ିକ, ଯେଉଁଗୁଡ଼ାକୁ ତୁମେ ବର୍ତ୍ତମାନ ଶିବିରରେ ଶିଖିଲ, ତାକୁ ପୁଣି ଥରେ ଆମେ ଓଡ଼ିଆ ଭାଷାରେ ତୁମ ଆଗରେ ଉପସ୍ଥାପନା କରୁଛୁ। ଗୋଟିଏ ଗୋଟିଏ କ୍ରମାଙ୍କରେ ସେ ତୁମ ଆଗରେ ପ୍ରଦର୍ଶିତ ହେବ। ଆମକୁ ଆମର ପ୍ରିୟ ଗୋପୀ ଭାଇ, ଗୋପୀ ଆର୍ଯ୍ୟ ହିଁ ଶିଖେଇ ଦେବେ। ତ ଆମେ ତାକୁ ବର୍ତ୍ତମାନ ବହୁତ ମନୋଯୋଗର ସହିତ ଶିଖିବା ଏବଂ ଆପଣମାନଙ୍କ ସମସ୍ତଙ୍କ କଲ୍ୟାଣ, ସମସ୍ତେ ଯେମିତି ଘରେ ବସିକି ମଧ୍ୟ ଏଇଟାକୁ ଶିଖିପାରିବେ। ତ ଆହୁରି ଅଧିକ ଶିବିରରୁ କିଛି ବହୁତ ଭଲ ଢଙ୍ଗରେ ତୁମମାନଙ୍କ ଆଗରେ ଉପସ୍ଥାପନା କରାହେଉଛି। ତ ଚାଲନ୍ତୁ ଦେଖିବା ଗୋଟିଏ ପରେ ଗୋଟିଏ ଲାଠି ଚାଳନାର ବିଭିନ୍ନ କଳା ଏବଂ କୌଶଳ ପ୍ରିୟ ଗୋପୀ ଭାଇଙ୍କ ଠାରୁ। तो अभी पहला अभ्यास, ପ୍ରଥମ ଅଭ୍ୟାସ ଯାହା ଆମେ କରିବାକୁ ଯାଉଛୁ, ମାର ହାତ। ଠିକ୍ ଅଛି, ଦେଖିବା। ଦେଖିପାରୁଥିବେ ହାତ କେଉଁଭଳି ଭାବରେ ଅଛି। ଦ୍ୱିତୀୟ ଅଭ୍ୟାସ ରୋକ ହାତ, ଦେଖିବା। କେମିତି ଶବ୍ଦ ଆସୁଛି ତାକୁ ମଧ୍ୟ ଦେଖିବା। ତୃତୀୟ ଅଭ୍ୟାସ ଆଗେ ମାର ପିଛେ ରୋକ। ତାର ହିଁ ଦ୍ୱିତୀୟ ଅଭ୍ୟାସକୁ ବର୍ତ୍ତମାନ ଦେଖିବା, ଆଗେ ମାର ପିଛେ ରୋକ, ଦ୍ୱିତୀୟ ଅଭ୍ୟାସ। ठीक। ବର୍ତ୍ତମାନ ଚତୁର୍ଥ ଅଭ୍ୟାସ ରଣ ମାର ବାईं ओर से। ବର୍ତ୍ତମାନ रणमार दाहिनी ओर से, पंचम क्रमांक। ବର୍ତ୍ତମାନ रणमार छलांग। लाठी अभिवादन अभ्यास सिर मार सिर रोक, देख लीजिए। तो इसका दूसरा अभ्यास सिर कान कमर पैर। सिर सिर कान कमर पैर, यह हो गया। तो अभी हम देखने जा रहे हैं बाएं कनपट्टी, दाएं कनपट्टी, कुल और सिर। देखिए।
1। 3।
ତ ବର୍ତ୍ତମାନ ଦେଖିଲେ ଆମେ ଏଇ ଲାଠି ଚାଳନାର ପ୍ରଥମ ଭାଗ। ପ୍ରଥମ ଭାଗ ମଧ୍ୟ ପୂର୍ଣ୍ଣତଃ ଆକ୍ରମଣର ଏବଂ ପ୍ରତିରକ୍ଷାର ଦୁଇ ଜଣଙ୍କୁ ନେଇ ହୋଇନଥିଲା, ତାହାକୁ ପୂର୍ଣ୍ଣତଃ ଏଇଠି ପ୍ରଦର୍ଶିତ କରିଦିଆଯାଇଛି। ଆଶା ଆପଣ ସମସ୍ତଙ୍କୁ ଇଏ ଆଗକୁ ବଢ଼ିବା ପାଇଁ ପ୍ରେରଣା ଦେବ। ଲାଠିକୁ ଅଭ୍ୟାସ କରିବେ ଘରେ ମଧ୍ୟ। ଆଉ ପୁଣି ଥରେ ଏହାର ଦ୍ୱିତୀୟ ଭାଗ ଅଛି, ତାହାକୁ ଆମେ ଅପେକ୍ଷା କରିବା ପରବର୍ତ୍ତୀ ଶିବିରକୁ। ଧନ୍ୟବାଦ।